ବୋରିଗୁମ୍ମା ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଗତକାଲି ରାତିରେ ରାଇସ ମିଲ ମାଲିକଙ୍କୁ ଅପହରଣ ଅଭିଯୋଗ। ତାଙ୍କ କାର କାଚ ଭାଙ୍ଗି କାର ଭିତରୁ ପଶି ତାଙ୍କୁ ଅପହରଣ କରାଯାଇଥିବା ସୂଚନା ମିଳିଛି। ଅପହରଣ ହୋଇଥିବା ମିଲ୍ ମାଲିକ ହେଲେ ଏ ରମେଶ ପାତ୍ର। ସେ ପେରାହାଣ୍ଡି ଏସ୍ଏଲ୍ଭିଏନ୍ ମୋଡେର୍ନ ରାଇସ୍ ମିଲ୍ର ମାଲିକ। ଗତକାଲି ରାତି 8:30ଠାରେ ସେ ପେରାହାଣ୍ଡି ମିଲ୍ରୁ ନିଜ ଘର କୁମୁଲିପୁଟ ଫେରିବା ବେଳେ ପେରାହାଣ୍ଡି ବ୍ରିଜ୍ ନିକଟରେ କିଛି ଦୁର୍ବୃତ୍ତ ତାଙ୍କ କାରକୁ ଅଟକାଇ କାର କାଚ ଭାଙ୍ଗି ତାଙ୍କ କାରରେ ହିଁ ତାଙ୍କୁ ଅପହରଣ କରି ନେଇଗଲେ। ଅପହରଣକାରୀମାନେ ଫୋନ୍ ଯୋଗେ ଲକ୍ଷାଧିକ ଟଙ୍କା ମାଗୁଥିବା ଚର୍ଚ୍ଚା ହେଉଛି। ସେପଟେ ବୋରିଗୁମ୍ମା ପୋଲିସ ସୂଚନା ପାଇବା ପରେ ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ରହୁଛନ୍ତି। ପଦ୍ମନାଭ, କ'ଣ ରହିଛି ପୁରା ଘଟଣା?
ମଧୁ, ବର୍ତ୍ତମାନ ଆମେ ଅଛୁ କୁମୁଲିପୁଟରେ, ଯେଉଁ ତାଙ୍କର ଯେଉଁ ରହିଛି ଏ ରମେଶ ପାତ୍ର, ଯାହାକୁ ଅପହରଣ କରି ନିଆଯାଇଥିବା ଅଭିଯୋଗ ହୋଇଛି, ତାଙ୍କର ଘର ସାମ୍ନାରେ ଅଛୁ ଆମେ ବର୍ତ୍ତମାନ। ସିଧାସଳଖ ଆପଣ ଚିତ୍ର ଦେଖିପାରୁଥିବେ। ପରିବାର ଲୋକ ମଧ୍ୟ ଭୟଭୀତ ଅଛନ୍ତି, ଗଣମାଧ୍ୟମକୁ ମଧ୍ୟ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି, କୌଣସି ପ୍ରକାର ଭିଜୁଆଲ ଉତ୍ତୋଳନ କରିବା ପାଇଁ ମଧ୍ୟ ସେମାନେ ବର୍ତ୍ତମାନ ଅନୁମତି ଦେଉନାହାନ୍ତି। କାହିଁକିନା ଅପହରଣ ଯେଉଁମାନେ କରିଛନ୍ତି ସେମାନେ ସିଧାସଳଖ ଧମକ ଦେଇଛନ୍ତି ଯେ କାହାକୁ ଜଣାଇବା ପାଇଁ ମନା କରିଛନ୍ତି। ହୁଏତ ଗଣମାଧ୍ୟମରେ ଖବର ଯଦି ପ୍ରକାଶ ଯଦି ପାଇବ, ତାହେଲେ ପୋଲିସ ସେମାନଙ୍କ ପାଖରେ ପହଞ୍ଚିବ, କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଇପାରେ। ତେଣୁ ଅପହରଣକାରୀ କିଛି ମଧ୍ୟ କରିପାରନ୍ତି ଯେ ଏ ରମେଶ ପାତ୍ର ଯିଏ ରହିଛନ୍ତି, ଏମିତି କିଛି ଆଶଙ୍କା କରୁଛନ୍ତି ପରିବାର ଲୋକ। ସେଥିପାଇଁ ଆପଣ ଦେଖୁଛନ୍ତି ଗେଟ୍ ମଧ୍ୟ ବନ୍ଦ କରିଦେଇଛନ୍ତି, ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ବର୍ତ୍ତମାନ ଏଲାଉ କରାଯାଉ ନାହିଁ, କୌଣସି ପ୍ରକାର ପ୍ରତିକ୍ରିୟା ସେମାନେ ରଖୁନାହାନ୍ତି। ଆପଣ ଦେଖୁଛନ୍ତି ଆମେ ଏ ରମେଶ ପାତ୍ର ଯାହାକୁ କି ଅପହରଣ କରାଯାଇଥିବାର ଅଭିଯୋଗ।
କିନ୍ତୁ ପଦ୍ମନାଭ, ଯାହା ସୂଚନା ରହିଛି, ବୋରିଗୁମ୍ମା ପୋଲିସ ସେ ସୂଚନା ପାଇବା ପରେ ତଦନ୍ତ ଆରମ୍ଭ କରିଛି। ତେବେ ପରିବାର ଲୋକେ ପୋଲିସ ଆଗରେ ଫେରାଦ ହୋଇଛନ୍ତି?
ହଁ, ଲିଖିତ ଅଭିଯୋଗ ଦେଖନ୍ତୁ, ଯେହେତୁ ଏଇଟା ଗତକାଲି ରାତିର ଘଟଣା, ପାଖାପାଖି 8:30 ସମୟରେ ଏଇ ଯେହେତୁ ଘଟଣା ଘଟିଛି, ଘଟଣା ଘଟିବା ପରେ ତୁରନ୍ତ ପରିବାର ଲୋକ ବୋରିଗୁମ୍ମା ଥାନାକୁ ଜଣାଇଛନ୍ତି, ବୋରିଗୁମ୍ମା ପୋଲିସ ପାଖରେ ଲିଖିତ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗ ପାଇବା ପରେ ପୋଲିସ ତୁରନ୍ତ ହିଁ ତଦନ୍ତ ଆରମ୍ଭ କରିଛି।
ଓକେ।
କିଛି ସମୟ ପୂର୍ବରୁ ବୋରିଗୁମ୍ମା ଏସଡିପିଓ ମଧ୍ୟ ଏଠାକୁ ଆସିଥିଲେ ଏବଂ ବିଭିନ୍ନ ଯେଉଁ ରହିଛି ଆପଣ ଦେଖିପାରୁଥିବେ, ଇଏ ହେଉଛି ଜାତୀୟ ରାଜପଥ 26, ଜାତୀୟ ରାଜପଥ 26 କଡ଼ରେ ହିଁ ତାଙ୍କର ଯେହେତୁ ଘର ରହିଛି ଏବଂ ଏ ଘରଠାରୁ ପାଖାପାଖି 6 କିଲୋମିଟର ଦୂର ଯେଉଁ ପେରାହାଣ୍ଡିରେ ତାଙ୍କର ଯେଉଁ ରହିଛି ମିଲ୍ ରହିଛି, ଧାନ ମିଲ୍ ଯେଉଁ ରହିଛି, ସେଇ ମିଲ୍ରୁ ସେ ଯେତେବେଳେ ଘରକୁ ଆସୁଥିଲେ ସେଇ ସମୟରେ ତାଙ୍କୁ ଯେହେତୁ ଅପହରଣ କରାଯାଇଛି। ରାସ୍ତା କଡ଼ର ବିଭିନ୍ନ ଯେଉଁ ରହିଛି ସିସିଟିଭି ଗୁଡ଼ିକ ରହିଛି, ସେ ସିସିଟିଭି ଗୁଡ଼ିକର ଫୁଟେଜ ମଧ୍ୟ ପୋଲିସ ଯାଞ୍ଚ କରୁଛି। ବୋରିଗୁମ୍ମା ଏସଡିପିଓ ନିଜେ ଏଠାକୁ ଆସିଥିଲେ, ଆଉ କିଛି ସମୟ ମଧ୍ୟରେ କୋରାପୁଟ ଏସପି ମଧ୍ୟ ଏଠାକୁ ଆସିବେ, ଏମିତି କିଛି ବର୍ତ୍ତମାନ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି ଏସଡିପିଓ। ଯେହେତୁ ପରିବାର ଲୋକ କିଛି କହୁନାହାନ୍ତି କିନ୍ତୁ ଲିଖିତ ଅଭିଯୋଗ କରିଛନ୍ତି, କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳୁଛି ପୋଲିସ ତରଫରୁ, ଏ ରମେଶ ପାତ୍ର ଯାହାକୁ ଅପହରଣ କରାଯାଇଛି ତାଙ୍କୁ ଯେଉଁମାନେ ଅପହରଣ କରିଛନ୍ତି ସେମାନେ 70 ଲକ୍ଷ ଟଙ୍କା ସେମାନେ ଦାବି କରୁଛନ୍ତି ଏବଂ ମୁଣ୍ଡ ଜାମିନ ତାଙ୍କୁ ମଧ୍ୟ ରଖିଛନ୍ତି ବୋଲିକିରି ଯାହା ଖବର ମିଳୁଛି। 70 ଲକ୍ଷ ଟଙ୍କା ନ ଦେଲେ ତାଙ୍କୁ ଏପରିକି ଜୀବନ ମଧ୍ୟ ମାରି ଦେଇପାରନ୍ତି, ଏପରି କିଛି ପରିବାର ଲୋକ ମଧ୍ୟ ବର୍ତ୍ତମାନ ଆଶଙ୍କା କରୁଛନ୍ତି। ତେଣୁ 70 ଲକ୍ଷ ଟଙ୍କାରେ ହିଁ ଯେଉଁ ରହିଛନ୍ତି ଏ ରମେଶ ପାତ୍ର, ତାଙ୍କର ମୁଣ୍ଡ ଜାମିନ ରଖାଯାଇଥିବା କଥା ବର୍ତ୍ତମାନ ପରିବାର ଲୋକଙ୍କ ତରଫରୁ ବୋରିଗୁମ୍ମା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଜୟପୁର ରହିଛି ଯେଉଁ ବିଭିନ୍ନ ଯେଉଁ ରହିଛି ପୋଲିସ ଥାନାର ଅଧିକାରୀ ଏବଂ ବୋରିଗୁମ୍ମାର ବିଭିନ୍ନ ଯେଉଁ ପୋଲିସ ଥାନାର ଅଧିକାରୀ ସମସ୍ତଙ୍କୁ ଆଲର୍ଟ ମୋଡ ରଖାଯାଇଛି। ପୋଲିସ ବିଭିନ୍ନ ଜାଗାକୁ ବର୍ତ୍ତମାନ ଉପରେ ରେଡ୍ ମାରୁଛି ଏବଂ ଏ ରମେଶ ପାତ୍ର ଯାହାଙ୍କୁ ଅପହରଣ କରାଯାଇଛି ତାଙ୍କୁ ମୁକୁଳାଇବା ପାଇଁ ମଧ୍ୟ ବର୍ତ୍ତମାନ ଚେଷ୍ଟା କରୁଛି। ଅପହରଣ କରିବା ପୂର୍ବରୁ ଅପହରଣକାରୀମାନେ ଯେଉଁ ପଇସା ମଧ୍ୟ ମାଗିଥିଲେ ସେଥିପାଇଁ ତାର ମୋବାଇଲ ରେକର୍ଡିଂ ମଧ୍ୟ ରହିଛି, ମୋବାଇଲ ରେକର୍ଡିଂ ମଧ୍ୟ ପୋଲିସ ପାଖରେ ରହିଛି ଏବଂ ସେ ଯେଉଁ ନମ୍ବରକୁ ବର୍ତ୍ତମାନ ମଧ୍ୟ ପୋଲିସ ବର୍ତ୍ତମାନ ଟ୍ରେସ୍ କରୁଥିବା କଥା ବୋରିଗୁମ୍ମା ଏସଡିପିଓ ତପସ୍ୱିନୀ କହଁର ଆମକୁ ସେ ସୂଚନା ବର୍ତ୍ତମାନ ଦେଇଛନ୍ତି।
ଓକେ।
ପୁରା ଯଦି ଆମେ ଘଟଣାକୁ ଦେଖିବା, କାଲି 8:30 ସମୟରେ ଘଟଣା, ଯେତେବେଳେ କି ଫେରାହାଣ୍ଡିରୁ ନିଜର ମିଲ୍ ଯେଉଁ ରହିଛି ସେଠାରୁ କୁମୁଲିପୁଟ ଅଭିମୁଖେ ଯେତେବେଳେ ସେ ଆସୁଥିଲେ, ଜାତୀୟ ରାଜପଥ 26ରେ ହିଁ ଆସୁଥିଲେ ରମେଶ ପାତ୍ର, ସେହି ସମୟରେ ଫେରାହାଣ୍ଡି ବ୍ରିଜ୍ ଯେଉଁ ରହିଛି ସେ ବ୍ରିଜ୍ ନିକଟରେ ହିଁ ଅପହରଣକାରୀମାନେ ଯେଉଁମାନେ ରହିଛନ୍ତି ପାଖାପାଖି 3ରୁ 4 ଜଣ ଯେଉଁମାନେ ରହିଛନ୍ତି ଅପହରଣକାରୀ, ସେମାନେ ଏ ରମେଶ ପାତ୍ରଙ୍କୁ ଅପହରଣ କରିଥିବା ବୋରିଗୁମ୍ମା ଥାନା ପୋଲିସ ବର୍ତ୍ତମାନ ସେ ଜାଣିବାକୁ ପାଇଛି, ଯାହାକି ବୋରିଗୁମ୍ମାର ଏସଡିପିଓ ବର୍ତ୍ତମାନ ସୂଚନା ଦେଉଥିଲେ। ତେଣୁ ଅପହରଣକାରୀମାନେ ସିଧାସଳଖ ଟଙ୍କା ମାଗିଥିଲେ ଏବଂ ଟଙ୍କା ଘଣ୍ଟାଏ ଭିତରେ ନଦେଲେ ତାଙ୍କୁ ଅପହରଣ କରାଯିବ ବୋଲିକି ଏ ରମେଶ ପାତ୍ରଙ୍କୁ ଚେତାବନୀ ଦେଇଥିଲେ। କିନ୍ତୁ ଚେତାବନୀକୁ ସେ ଭ୍ରୂକ୍ଷେପ କରିନଥିଲେ ରମେଶ ପାତ୍ର। ନିଜ ମିଲ୍ରୁ ଯେତେବେଳେ ବାହାରିକି ଗତକାଲି ରାତି 8:30 ସମୟରେ ବା 8:30 ସମୟରେ ଯେତେବେଳେ ସିଏ ଆସିକରି ପହଞ୍ଚୁଥିଲେ, ଏଇ ଯେଉଁ ଘରେ ପହଞ୍ଚିବା ପାଇଁ ଯେତେବେଳେ ବାହାରିଥିଲେ ଫେରାହାଣ୍ଡିର ନିଜ ମିଲ୍ରୁ କୁମୁନିପୁଟର ଏଇ ବାସଭବନ ନିକଟକୁ, ସେତେବେଳେ ହିଁ ଫେରାହାଣ୍ଡି ବ୍ରିଜ୍ ନିକଟରେ ହିଁ ତାଙ୍କୁ ଅପହରଣ କରି ନିଆଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି।
ଓକେ,
ପୋଲିସ ମଧ୍ୟ ଏହାକୁ ସ୍ପଷ୍ଟ କରିଛି। ବୋରିଗୁମାର ପୋଲିସ ବିଭିନ୍ନ ଜାଗାରେ ବର୍ତ୍ତମାନ ରେଡ୍ ମାରୁଛି। ଏସ୍ପି ମଧ୍ୟ ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି। ବୋରିଗୁମା ଏସ୍ଡିପିଓଙ୍କ ଅଧୀନରେ ଥିବା ସମସ୍ତ ପୋଲିସ ଥାନା, ତା ସହିତ ଜୟପୁର ଏସ୍ଡିପିଓଙ୍କ ଅଧୀନରେ ଥିବା ସମସ୍ତ ଯେଉଁ ରହିଛି ପୋଲିସ ଥାନାର ଥାନା ଅଧିକାରୀମାନଙ୍କୁ ବର୍ତ୍ତମାନ ଆଲର୍ଟ କରିଦିଆଯାଇଛି। ବିଭିନ୍ନ ଜାଗାରେ ବର୍ତ୍ତମାନ ରେଡ୍ ମାରୁଛନ୍ତି। ଯାହା ଅସମର୍ଥିତ ସୂତ୍ରରୁ ବର୍ତ୍ତମାନ ଖବର ଆସୁଛି, 3ରୁ 4 ଜଣ ଯେଉଁମାନେ ସନ୍ଦିଗ୍ଧ ରହିଛନ୍ତି ସେମାନଙ୍କ ପାଖରେ ପୋଲିସ ପହଞ୍ଚିଛି ବା ପହଞ୍ଚିବା ସ୍ଥିତିରେ ମଧ୍ୟ ଅଛି। କିଛି ସୁରାଗ ପୋଲିସ ପାଇଛି। ବର୍ତ୍ତମାନ ବିଭିନ୍ନ ଯେଉଁ ରହିଛି ଜାତୀୟ ରାଜପଥ କଡ଼ର ବିଭିନ୍ନ ଦୋକାନ ଯେଉଁଠି ସବୁ ରହିଛି, ସେଠାରେ ଯେଉଁ ରହିଛି ସିସିଟିଭିକୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ଖୁବ୍ ଶୀଘ୍ର ଅପହରଣକାରୀଙ୍କ ନିକଟରେ ପୋଲିସ ପହଞ୍ଚିବ ଏବଂ ଯେଉଁ ଅପହରଣ କରାଯାଇଛି ଏ ରମେଶ ପାତ୍ରଙ୍କୁ, ତାଙ୍କୁ ଛଡ଼ାଇବା ପାଇଁ ବା ତାଙ୍କୁ ଖଲାସ କରିବା ପାଇଁ ପୋଲିସ ସବୁ ଉଦ୍ୟମ କରୁଥିବା ବର୍ତ୍ତମାନ ବୋରିଗୁମା ଏସ୍ଡିପିଓ ସୂଚନା ଦେଇଛନ୍ତି। ମଧୁ।
ନିହାତି ଭାବରେ ପଦ୍ମନାଭ, ଅପହରଣକାରୀ କିଏ, କେଉଁ ଉଦ୍ଦେଶ୍ୟ ନେଇ ଅପହରଣ କରିଛନ୍ତି, ଯେଉଁ ଲକ୍ଷାଧିକ ଟଙ୍କା ତାଙ୍କୁ ମାଗିଛନ୍ତି ସିଏ ଗୋଟିଏ ଉଦ୍ଦେଶ୍ୟ ରହିଛି ନା ଏହା ପଛରେ ଆଉ କିଛି ଶତ୍ରୁତା ରହିଛି, ଏ ବାବଦରେ ମଧ୍ୟ ପୋଲିସ ଛାନଭିନ କରିବ। ଏବଂ ଯାହା ଆପଣ ସୂଚନା ରଖୁଥିଲେ, ଧମକ ସେମାନେ ପୂର୍ବରୁ ମଧ୍ୟ ଦେଇଥିଲେ, କିନ୍ତୁ ଏ ଧମକକୁ ଭ୍ରୂକ୍ଷେପ କରିନଥିଲେ ଏ ରମେଶ, ଯାହା ବର୍ତ୍ତମାନ ଏ ଘଟଣା ଘଟିଛି। ଆପଣ ଖବର ଉପରେ ନଜର ରଖନ୍ତୁ ପଦ୍ମନାଭ, ପରବର୍ତ୍ତୀ ସମୟରେ ଏ ବାବଦରେ ଆପଣଙ୍କଠାରୁ ସମ୍ପୂର୍ଣ୍ଣ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ପଦ୍ମନାଭ ହୋତା, ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ସିଧାସଳଖ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।